ଆଲୋଚନା କରିବାର ସୁଯୋଗ ପାଇଥିଲୁ ବିରୋଧୀ ଦଳ ନେତା ତଥା ଜଣେ ସାଧୁବାଦୀ ପୁରୁଷ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କ ଠାରୁ। ଆସନ୍ତୁ, ଆମେ ସାକ୍ଷାତକାର କରୁଛୁ ନ୍ୟୁଜ୍ 27 ନ୍ୟୁଜ୍ ଚ୍ୟାନେଲ ତରଫରୁ, ପୂର୍ଣ୍ଣାଙ୍ଗ ଯୋଉଟାକି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ, ଏବଂ ଏହି ସାକ୍ଷାତକାରରେ ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସ୍ଥାନିତ। ନ୍ୟୁଜ୍ 27 ଓଡ଼ିଶା ତରଫରୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ନମସ୍କାର। ଆପଣ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି, ଜଣେ ସୁସଂଗଠକ, କମ୍ର, ନମ୍ର, ମେଳାପି ବ୍ୟକ୍ତି ବିଶେଷ ଭାବରେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଓଡ଼ିଶାବାସୀ ଖୁବ୍ ସମ୍ମାନ ଜଣାନ୍ତି। ଆପଣ ସମ୍ମାନିତ ବି। ବିରୋଧୀ ଦଳ ଭୂମିକା ଆପଣ କେମିତି ନିଭାଉଛନ୍ତି ଏବଂ ବିଗତ ବିଧାନସଭାରେ କ'ଣ ସବୁ ଉପସ୍ଥାପିତ ହେଇଛି, ସଂକ୍ଷେପରେ କହିବେ।
ବିଧାନସଭାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସିଥିଲା। ଏଠି ସବୁଠାରୁ ବଡ଼ କଥା, ସାରା ଭାରତବର୍ଷରେ 12-13ଟି ରାଜ୍ୟରେ ସବୁ ଯୁବକ ଯୁବତୀଙ୍କୁ ବୟସ ସୀମା ବର୍ଦ୍ଧିତ କରି 42, 44, 45 ପର୍ଯ୍ୟନ୍ତ କରିଛନ୍ତି। ସେ ଆମେ ଓଡ଼ିଶାରେ 44 ବର୍ଷ ସବୁ ଯୁବକ ଯୁବତୀ ଜାତି ବର୍ଣ୍ଣ ନିର୍ବିଶେଷରେ କଲେ ସେମାନଙ୍କର ଏଜ୍ ପାର ହେବନି, ତାଙ୍କର ବୟସ ସୀମା ଭିତରେ ସେମାନେ ଠିକ୍ ଢଙ୍ଗରେ ପରୀକ୍ଷା ଦେଇପାରିବେ। ଏଇଟା ଆମର ଅଛି ଜେନେରାଲ OBC 32, ହରିଜନ ଆଦିବାସୀ 37। ଏ ସମୟ ଭିତରେ ଲୋକ ପ୍ରିପେୟାର ବି ହେଇପାରନ୍ତି। ସରକାର ମଧ୍ୟ ପ୍ରତ୍ୟେକ ବର୍ଷ କୌଣସି ଇଣ୍ଟରଭ୍ୟୁ କରନ୍ତିନି, କରିପାରନ୍ତିନି। ତେଣୁ କିଏ ତାର ଇଣ୍ଟରଭ୍ୟୁ ଦେଇପାରନ୍ତି ନାହିଁ ଏବଂ ଯେଉଁଟା ଇଣ୍ଟରଭ୍ୟୁ ବି ହେଲା ସେ ସ୍ଥଗିତ ହେଇଯାଏ, ଏଜ୍ ପାର ହେଲା, ରେଜଲ୍ଟ ବାହାରିଲେ ସେ ସମୟରେ ଲୋକ ନିଯୁକ୍ତି ପାଇପାରେନି। ଏହି ସମସ୍ୟାଟାକୁ ସମାଧାନ କରିବା ପାଇଁ ସରକାର ଗୋଟେ ବିଚାର କରୁନ। ଆମ ସବୁ ଜିଲ୍ଲାର ଲୋକରେ ସାରା ରାଜ୍ୟରେ ଯେଉଁଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଛି, ଆମେ ସେ କଥାଟା ଉଠେଇ ପାରିଲୁନି। ସେ କଥାଟା ଉଠେଇବାର ଆବଶ୍ୟକ ଅଛି ଯେ ପିଅନ, କ୍ଲର୍କ, ମାଷ୍ଟର ଯେଉଁଟା ଡିଷ୍ଟ୍ରିକ୍ଟ କ୍ୟାଡର ଅଛି, ସେ କ୍ୟାଡରର ପୋଷ୍ଟ ସରକାର ସାର୍ବଜନୀନ କରି ସାରା ଓଡ଼ିଶାର ଲୋକ ଇଣ୍ଟରଭ୍ୟୁ ଦେବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ଭବିଷ୍ୟତରେ ଆମେ ବନ୍ଦ କରିବାର ମୋ ବିଚାର ଅଛି। ସେଟା ବନ୍ଦ କରିବେ, ନହେଲେ କଳାହାଣ୍ଡିର ଲୋକ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏମାନେ ପୂର୍ବାଞ୍ଚଳର ଛାତ୍ରଛାତ୍ରୀ ସାଙ୍ଗେ କମ୍ପିଟ୍ କରିପାରିବେ ନା। ଆମେ ଲୋକ ନିଜର ଗାଁର ଲୋକ ପିଏନ୍ଟି ବି ହେଇପାରିବ। ତେଣୁ କିଭଳି ଭାବରେ ସେମାନେ ନିଜ ଗାଁରେ ଚାକିରିଟା କରିବାରେ ତାର ବ୍ୟବସ୍ଥା କରିବା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶକୁ ତ୍ୱରାନ୍ୱିତକରଣ କରିବାରେ ରାଜ୍ୟ ସରକାର ପ୍ରତିବନ୍ଧକ ସାଜୁଛନ୍ତି ବୋଲି ଆପଣ ଅବଜର୍ଭ କରୁଛନ୍ତି କି?
ଏକଦମ ଏକଦମ। ନବୀନ ବାବୁର ପଇସା ଦେଲେ ନେବାରେ କୋଉଦିନ ମନା କରନ୍ତି ନାହିଁ। ପଇସା କମ ଅଧିକା ଆସିଲେ ବି କମ ଦଉଛନ୍ତି ବୋଲି କହିବାଟା ଅନେକ ଉଦାହରଣ ଅଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳି ଯୋଜନାକୁ ମଧ୍ୟ ନବୀନ ବାବୁ ମନା କରୁଛନ୍ତି। ସବୁ ସ୍କିମ୍ରେ 70, 30, 90% ପଇସା କେନ୍ଦ୍ର ସରକାର।
ପିପୁଲ୍ସ ଆୱାରନେସ୍ ଆଉ ମୋଟିଭେସନ ପାଇଁ ଆପଣଙ୍କ ପାର୍ଟି ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ରାଜ୍ୟ ପାଇଁ?
ଆମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଜାଗୃତ ପାର୍ଟି, ସେ ସମସ୍ତଙ୍କର ବିକାଶ, ସବୁ ସମାଜର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋଦି କହୁଛନ୍ତି ଯେ ଭୋଟ ଆମକୁ ଦେଇନାହିଁ ତାର ବି ଡେଭଲପ କରାଯାଉ। ତେଣୁ ଆମେ ତାଙ୍କର କଥାରେ ସବୁ ଓଡ଼ିଶା ପ୍ରଦେଶ, ଭାରତବର୍ଷର ସବୁ ଜାଗାରେ ଯୁବକ ଯୁବତୀ ଅଭାବ ଅସୁବିଧା ପରିଲକ୍ଷିତ ନ ହଉ, ତାଙ୍କୁ ଆଜି ତାଙ୍କରି ପାଇଁ ସବୁ ଡାକ୍ତରଖାନାରେ ଟ୍ରିଟମେଣ୍ଟ ଫ୍ରି, 500 କେତେ ପ୍ରକାର ମେଡିସିନ ଫ୍ରି, ମେଡିକାଲ ଷ୍ଟୋର ରହିବ ନାହିଁ, କେବଳ ଡାକ୍ତରଖାନାରେ ମେଡିସିନ ବିକ୍ରି ହେବ। ଏ ଯୋଜନା ମଧ୍ୟ ନରେନ୍ଦ୍ର ମୋଦି କରିବା ପାଇଁ ପଛଉନାହାନ୍ତି। ଗରିବ ଲୋକ ସୁଖ ସ୍ୱଚ୍ଛନ୍ଦରେ ରହିବାର ଯୋଜନା ତାଙ୍କର ବ୍ୟବସ୍ଥା ଭାବନା। ସେ ଆଜି ତ ପ୍ରଧାନମନ୍ତ୍ରୀ ଏତେ ଦିନ ହେଲା ଦିନେ ବି ଛୁଟି ନିଅନ୍ତି ନାହିଁ। ଲୋକଙ୍କର ଡେଭଲପମେଣ୍ଟ ଯୋଜନା ପାଇଁ ଭାବନା କରୁଛନ୍ତି। ଆଜି ଲୋକ ଡେଭଲପ କରନ୍ତୁ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସବୁ ଜରିଆରେ ପଇସା ଦେବାର ବ୍ୟବସ୍ଥା କରୁଛି, କିନ୍ତୁ ରାଜ୍ୟ ସରକାର ଇଚ୍ଛା ନାହିଁ ତାକୁ ଲଗେଇ କାର୍ଯ୍ୟକାରୀ କରିବା ଇଚ୍ଛା ନାହିଁ।
ଓଡ଼ିଶାରେ ସ୍ୱାଧୀନତାର 70 ବର୍ଷ ପରେ ପ୍ରଥମ ଥର ପାଇଁ ବିଜେପି ଦଳ ବିରୋଧୀ ଦଳର ଭୂମିକା ନିଭାଉଛି। ଆପଣ ସେ ବିରୋଧୀ ଦଳର ନେତା ଅଛନ୍ତି, ରାଜ୍ୟବାସୀଙ୍କୁ ଆପଣ କି ମେସେଜ ଦେବେ?
ସୌଭାଗ୍ୟ। ଆମ ଅତୀତରେ ଯେତେ ବି ବିରୋଧୀ ଦଳ ଥିଲେ ସେମାନେ ଭଲ କାମ କରିନାହାନ୍ତି, ଏଇଟା ତ କେବେ କୁହାଯାଇ ପାରିବ ନାହିଁ। କାରଣ ବିରୋଧୀ ଦଳଟା ବ୍ରେକ୍ ଭଳିଆ, ସରକାରକୁ ବ୍ରେକ୍ ଦେଲା ଭଳିଆ, କଣ୍ଟ୍ରୋଲ କଲା ଭଳିଆ ତାର ବ୍ୟବସ୍ଥା ଥାଏ। ମୁଁ ସେ ଓଡ଼ିଶା ସରକାରର ଚକ ଅଖକୁ ବ୍ରେକ୍ ଦେଲା ଭଳିଆ କାମ କରେ, ସେଟା ଓଡ଼ିଶା ପ୍ରଦେଶର ସମସ୍ତ ଲୋକଙ୍କର ସୁବିଧା।
ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ମଦବହୁଳତା ପାଇଁ ପର୍ଯ୍ୟାପ୍ତ କାରସାଦି କରିଛନ୍ତି ରାଜ୍ୟ ସରକାର ବୋଲି ଶୁଣିବାକୁ ମିଳୁଛି। ତାର ଦ୍ୱାରା ଦଲିତ, ନିଷ୍ପେଷିତ, ଆଦିବାସୀ ସମ୍ପ୍ରଦାୟ ଘୋର ମାନେ ଗୋଟେ ଅସାମାଜିକ ବାତାବରଣରେ ଦିନ କାଟିବେ। ସମାଜ ଉପରେ ତାର ଯୋଉ କୁପ୍ରଭାବ ତାକୁ ଆକଳନ କରାଯାଉନାହିଁ। ମଦବିକୁଙ୍କୁ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା ଚାଲିଛି। ବିରୋଧୀ ଦଳ ନେତା ହିସାବରେ ଆପଣ?
ଆମେ ଯେଟା ବିରୋଧ କଲୁ କି ମଦ ବିକିଲେ କାହାକୁ ସମ୍ମାନ କରିବାଟା ସରକାର କରିବା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ। ତମେ ମଦ ପାଇଁ ହଜାରେ 1.5 ଲକ୍ଷ କୋଟି ଟଙ୍କା ତାଙ୍କର, ନାଇଁ, 1,500 କୋଟି ଟଙ୍କା ସେମାନେ ପାଉଥିଲେ, 1,500। ଏବେ 4,000 କୋଟି ଟଙ୍କା ସେ ରେଭିନ୍ୟୁକୁ ବଢ଼ିଲାଣି। 4,000 କୋଟି ଟଙ୍କା ବଢ଼ିଲା, ୟା ଦ୍ୱାରା ପଇସା ଆସିଲେ ଡେଭଲପମେଣ୍ଟ କରିବ। ତାର ଅର୍ଥ ଯାହା ବି ବ୍ୟଭିଚାର କରିକି ପଇସା କମାଯିବ କି ନାହିଁ? ତେଣୁ ତାର ଯୋଉ ସୋର୍ସରେ ଯେତିକି ଆସିବା କଥା ଆସୁ। ଓଡ଼ିଶା ଡେଭଲପମେଣ୍ଟ ଆଗରୁ ମଦ ରେଭିନ୍ୟୁ ନଥିଲା, ଓଡ଼ିଶା ଚାଲୁନଥିଲା।
MGNREGS ପୂର୍ଣ୍ଣାଙ୍ଗ ଭାବରେ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଇ ଫ୍ଲପ୍ ହେବାରେ ବସିଛି। ଲାର୍ଜ ସ୍କେଲ୍ ଅଫ୍ ମାଇଗ୍ରେସନ ହୁଏ ପଶ୍ଚିମ ଓଡ଼ିଶାରେ। ତାର ପ୍ରିଭେନ୍ସନ ପାଇଁ ବିରୋଧୀ ଦଳ ନେତା ହିସାବରେ କି ପଦକ୍ଷେପ ନେବା ପାଇଁ ଆପଣ ଚାହାନ୍ତି?
ଏଥର ଯିବେ ନାହିଁ, ତାର ପାଇଁ ଆମେ ଚେଷ୍ଟା କରିବା କଥା। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଏମାନେ ଆପଣ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟି ଯିବା ମନା ନାହିଁ। ଅଧିକା ଅର୍ଥ ଉପାର୍ଜନ କରିବା ପାଇଁ ଅଲଗା ଲୋକ, ଗୋଟେ ଲୋକ ଅଲଗା ପ୍ରଦେଶକୁ ଯାଇପାରିବ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ, କିନ୍ତୁ ବିଧିବଦ୍ଧ ଭାବରେ ସରକାର ତାକୁ ଟ୍ରେନିଂ ଦେଇକି ପଠେଇବା ଦରକାର। କଳାହାଣ୍ଡିରେ କୋଉଠିକି ଗଲା, କେତେ ଜଣ ତା ସାଙ୍ଗରେ ଗଲେ, ପାଠ ପଢିବା ପିଲା କେତେ, କାମ କରିବା ପିଲା କେତେ, ବୟସ ସୀମା କେତେ, ସେଠି କଲେକ୍ଟରକୁ ଇନଫର୍ମ ହେବା କଥା। ତଦ୍ୱାରା ସେଠି ପଢ଼ାପଢ଼ିର ବ୍ୟବସ୍ଥା କରିବ, ସେମାନଙ୍କୁ ରାସନର ବ୍ୟବସ୍ଥା ହେବ, ସେମାନଙ୍କର ସାମାଜିକ ସୁରକ୍ଷା ଦିଆଯିବ। କିନ୍ତୁ ଏମାନେ ଲୁଚି ଛୁପିକି ଯାଉଥିବା କାରଣରୁ ଏ ଅସୁବିଧାର ସମ୍ମୁଖୀନ ହେଉଛି। ଭବିଷ୍ୟତରେ କେମିତି ଏଇଟା ନହେବ ତାର ପାଇଁ ଆମେ ସରକାରକୁ ମଧ୍ୟ କଣ୍ଟ୍ରୋଲ କରାଇବ। ଆମର ସରକାର ହେଲେ ନିହାତି ଭାବରେ ଆମେ ଠିକ ଢଙ୍ଗରେ ପରିଚାଳନା କରିବେ, ଅବସ୍ଥା ଉପରେ ନିର୍ଭର କରନ୍ତି। ତେଣୁ ସରକାରଟା ସରକାର ନା କଥାରେ ଚାଲିଛି, ନାଁରେ ଚାଲିଛି, ବିଧିବଦ୍ଧ ବ୍ୟବସ୍ଥାରେ ରେକର୍ଡ ବି ନାହିଁ। ଯୋଉ ଜାଗାରେ ଯେତିକି ଇରିଗେସନ ଅଛି ସେ ପରିସଂଖ୍ୟାନ ମଧ୍ୟ ତାଙ୍କ ପାଖରେ ଠିକରେ ନାହିଁ। ଏଠି କେତେ ଡାକ୍ତର ଇୟରଲି କେତେ ବାହାରିବା କଥା ସେ ଯୋଜନା କରୁନାହାନ୍ତି। ଆଜି ବି ଲକ୍ଷ ଲକ୍ଷ ପୋଷ୍ଟ ଖାଲି, 1,35,000, 1,55,000 ପୋଷ୍ଟ ଖାଲି ଅଛି। ନବୀନ ବାବୁ ନିଯୁକ୍ତି ଦେବାର ବ୍ୟବସ୍ଥା କରୁନାହାନ୍ତି। ଯୁବକ ଯୁବତୀ ଅସୁବିଧାରେ ବି ଅଛନ୍ତି। ଆଜି ଯେତେ ଇଣ୍ଡଷ୍ଟ୍ରି ଆସିଛି ସେ ଇଣ୍ଡଷ୍ଟ୍ରିରେ ବି ସରକାର ଗୁରୁତ୍ୱ ଦେଲେ ନାହିଁ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ପାଇଁ। ବ୍ୟବସ୍ଥିତ ଅଛି 90% ପାଖାପାଖି 70% ଅନସ୍କିଲ୍ ଲୋକ ଫ୍ୟାକ୍ଟ୍ରିରେ ରହିବେ। ତାର କେତେ ଷ୍ଟାଫ, ଏକ୍ଜିକ୍ୟୁଟିଭ ଷ୍ଟାଫ ରହିବେ, ସବୁଦିନିଆ କାମରେ ବୋଲେ ନିଜ ଏରିଆର ଲୋକକୁ ଗୁରୁତ୍ୱ ଦେବା।
ବର୍ତ୍ତମାନ ରାଜ୍ୟ ସ୍ଥିତି, ରାଜ୍ୟ ସରକାର ଭୀଷଣ ଋଣଗ୍ରସ୍ତ, ବହୁ ଚାପରେ ରାଜ୍ୟ ଚାଲିଛି।
ସରକାର ପାଖରେ ଋଣ ଥାଏ। ଏବେ ଲକ୍ଷେ ହଜାର କୋଟି ଟଙ୍କା ଋଣକୁ ଛୁଇଁବ। 55,000ରୁ 95,000 କୋଟିରୁ ଏବେ ଲକ୍ଷେ ପାଞ୍ଚ ନା କେତେକୁ ଯିବ। ଋଣ ଭାର ରହିଲେ ବି ଆମେ କଣ ନୂଆଖାଇ ଦିନ କପଡ଼ା କିଣୁନୁ ନା ନାଇଁ? ଋଣ ଅଛି ବୋଲି ଲଙ୍ଗଳାଇ ବୁଲୁଛୁ।
5 ଥର ନବୀନ ସରକାର କ୍ଷମତାକୁ ଆସିଛନ୍ତି, ଅଣ ଉତ୍ପାଦମୂଳକ ଯୋଜନା ଖାଲି ଚାଲିଛି।
5 ଥର ଆସିଲା ରାଜ୍ୟର ମୁରବୀ ଅର୍ଥାତ୍ ଗାଁର ଘରର ପରିବାର ପିତା ସମାନ, ସେ ପରି ସେ ଆକ୍ସନ କରିବା କଥା, ସେଭଳି କାମ କରିବା କଥା। ନବୀନ ବାବୁ ସେୟା କରୁନାହାନ୍ତି।
ଉତ୍ପାଦମୂଳକ
ବିଜୁ ଜନତା ଦଳର ଲୋକ କିଏ ଠିକ ରହିବେ ତାର ପାଇଁ ଯୋଉ ଆଇନ କରି ଓଡ଼ିଶା ପ୍ରଦେଶକୁ ବିଭ୍ରାଟ କଲେ ହେବ କି? କାଲିଆରେ ଯୋଜନାରେ ଲୋକଙ୍କୁ ଯେଭଳି ପଇସା ଦେଲା, ଆମେ କାଲିଆ ଯୋଜନା କଥା ଉଠେଇଥିଲୁ। ତମେ କହୁଛ ରାଜ୍ୟରେ 57,000 ଲୋକ, ଲକ୍ଷ ଲୋକ, 57 ଲକ୍ଷ ଚାଷୀଙ୍କର ନାଁ ରେଜିଷ୍ଟ୍ରେଡ ଅଛି। 45 ଲକ୍ଷ ଲୋକକୁ ଆମେ କାଲିଆରେ ପଇସା ଦେଲେ ବୋଲି କହୁଛ। ନବୀନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କହୁଛି ତମେ 45,000 ଲୋକଙ୍କର ଆମକୁ ତାଲିକା ପଠାଅ, ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆମେ ପଠେଇବୁ 6,000 ଟଙ୍କା। 3 ଫେଜରେ 2-2 ହଜାର ଦେବା କଥା କହୁଛନ୍ତି। ଆମେ ସେ କଥା ଆସେମ୍ବଲିରେ ଉଠେଇଲୁ। ଆଜି ପର୍ଯ୍ୟନ୍ତ ନବୀନ ବାବୁ ପାଖରେ 30 ଲକ୍ଷ ଲୋକ ଚାଷୀର ନାଁ ନାହିଁ।
ତାଙ୍କ ସହ ଭେଟିବା ସୁଯୋଗ ମିଳିଥିଲା। ଘଟଣାବଳୀକୁ ସଂକ୍ଷେପରେ ଆଲୋଚନା କରିବା ସୁଯୋଗ ପାଇଥିଲୁ ବିରୋଧୀ ଦଳ ନେତା ତଥା ଜଣେ ସାଧୁବାଦୀ ପୁରୁଷ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କ ଠାରୁ। ଆସନ୍ତୁ ଆମେ ସାକ୍ଷାତକାର କରୁଛୁ ନ୍ୟୁଜ୍ 27 ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ଏବଂ ଏହି ସାକ୍ଷାତକାରରେ ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସ୍ଥାନିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦ ସାହୁଙ୍କ ସହ ପଶ୍ଚିମ ଓଡ଼ିଶା ବୀର ପ୍ରତିନିଧି ମୁଁ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27।